ପଶ୍ଚିମ ଓଡ଼ିଶାବାସୀଙ୍କ କଥା ଶୁଣିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ହେବ ଜନ ଅଭିଯୋଗ ଶୁଣାଣି। ସମ୍ବଲପୁରରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଶିବିର। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସମ୍ବଲପୁର ମହାନଗର ନିଗମ ନୂତନ କୋଠାରେ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହ 10 ଜଣ ମନ୍ତ୍ରୀ, 10 ଜିଲ୍ଲାପାଳ, ମୁଖ୍ୟ ଶାସନ ସଚିବ ଜନ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହିବେ। 10ଟି ଜିଲ୍ଲାର ଜନସାଧାରଣ ଜଣାଇବେ ଅଭିଯୋଗ।
ପ୍ରାଥମିକ ଆମର ରେକି ହେଇଯାଇଛି। SMC जो ଅଫିସ ଅଛି ଆମର, ସେଥିରେ ସବୁ ଆଙ୍ଗେଲରୁ ଆମେ ଦେଖିଛୁ। ତ ପ୍ରଥମତଃ ସେଇଟା ଗୋଟେ ଚାଲିଛି और ଅନ୍ୟ ଗୋଟେ ଦିଟା और ବି ଠିକାନା ଅଛି। ଟେଣ୍ଟେଟିଭଲି 21 ଏପ୍ରିଲ जो ଅଛି, ସେ ଡେଟ୍ ଫାଇନାଲାଇଜ ହେଇଛି।
ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୋନପୁର ଓ ଦେବଗଡ଼ ସମେତ 10 ଜିଲ୍ଲାର ଲୋକଙ୍କ ଅଭିଯୋଗର ଶୁଣାଣି କରାଯିବ। ପ୍ରବଳ ଭିଡ଼ ଓ ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସେଡ୍, ପିଇବା ପାଣି ଏବଂ ଓଆରଏସ୍ର ବ୍ୟବସ୍ଥା କରାଯିବ। ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ବସ୍ ସେବା ରହିବ ବୋଲି ସମ୍ବଲପୁର ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଯେବେ ହବ ସମ୍ବଲପୁରରେ, ଏବେ ଟେଣ୍ଟେଟିଭଲି 21 ଏପ୍ରିଲ ତାରିଖ ଧାର୍ଯ୍ୟ କରାଯାଇଛି। ତ ସେଥିରେ ଆମେ ଲୋକଙ୍କ ପାଇଁ କେମିତି ଗ୍ରିଭେନ୍ସ ସୁରୁଖୁରୁରେ ଚାଲିପାରୁ, ମେଡିକାଲ ଫେସିଲିଟି ରହୁ, କିଛି ପିଇବା ପାଣି ଫାଣି ଏସବୁ ବ୍ୟବସ୍ଥା ରହୁ, ପାର୍କିଂ ବ୍ୟବସ୍ଥା ରହୁ, ଏଇ ହିସାବରେ ଆମେ ପ୍ରିପେୟାର ହଉଛୁ।
ମୁଖ୍ୟମନ୍ତ୍ରୀ ଆସିବେ, ଅଭିଯୋଗ ଶୁଣିବେ। ଏନେଇ ଭିଡ଼ ବଢ଼ିବାର ସମ୍ଭାବନା ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।